ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ମୟୂରଭଞ୍ଜ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ବାରିପଦା ମୁର୍ଗାଭାଡ଼ି ଗୋଲେଇ ନିକଟରୁ ଭଞ୍ଜପୁର ଷ୍ଟାଡିୟମ ଗୋଲେଇ, ବେଲଗଡ଼ିଆ ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିଲା। ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ନିର୍ଭୟରେ ଆଗକୁ ଆସି ଗଣତନ୍ତ୍ରର ବଡ଼ ପର୍ବରେ ନିଜକୁ ସାମିଲ କରିବାକୁ ନିବେଦନ କରିଛି ମୟୂରଭଞ୍ଜ ପୋଲିସ। ଫ୍ଲାଗ ମାର୍ଚ୍ଚରେ ବାରିପଦା ସଦର ଏସ୍ଡିପିଓ ସମେତ ବାରିପଦା ଟାଉନ ଥାନା ଏବଂ ଭଞ୍ଜନଗର ଥାନା ଅଧିକାରୀ ପ୍ରମୁଖ ସାମିଲ ଥିଲେ।
ମାନ୍ୟବର ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ଆଦେଶ ମୁତାବକ ଫ୍ଲାଗ ମାର୍ଚ୍ଚଟା ହେଇଛି ଏଠି। ଆଜି ଏଇଟା ଆରମ୍ଭ ହେଇଥିଲା, ଆମର ମୁର୍ଗାବାଡ଼ିରୁ ଆରମ୍ଭ ହେଇଥିଲା। ଇଏ ମୁର୍ଗାବାଡ଼ିରୁ ହେଇକି ଷ୍ଟିଲ୍ ଗୋଲେଇ ଦେଇ ଇଏ ଗୋପ ଆମର ବିଜୁ ପଟ୍ଟନାୟକ ଗୋଲେଇ, ବାଣ୍ଠିଆ ଜଗନ୍ନାଥ ମନ୍ଦିର ପ୍ଲସ୍ ବାଲେଶ୍ୱର ଗୋଲେଇ ଦେଇ ଅମ୍ବିକା ମନ୍ଦିର ଶେଷ ହେଇଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଶାନ୍ତିର ବାର୍ତ୍ତା ଆମେ ପ୍ରେରଣ କରିବା, ଆଉ ଯେଉଁମାନେ ଲୋକମାନେ ଯେମିତି ନିର୍ଭୀକ ଭାବରେ ନିଜର ମତାମତକୁ ଭୋଟ ମାଧ୍ୟମରେ ଦେଇପାରିବେ।